2-3 ଦିନ ହେଲାଣି ମୌସମ ପାଗ ଯେମିତି ଚେଞ୍ଜ ହେବାରେ ଲାଗିଛି, ସେମିତି ପ୍ରତ୍ୟେକଟି ଘରରେ ଯେହେତୁ ସ୍ନାକ୍ସ ଚଟପଟା ଖାଇବାକୁ ମନ ଯେହେତୁ ହେଉଛି, ଖାସ୍ କରି ପିଲାମାନଙ୍କର ଛୁଟିଆ ଚାଲିଛି। ପିଲାମାନଙ୍କର ବି ଏ ମୌସମ ପାଗ ଦେଖିଲା ମାତ୍ରେ ତାଙ୍କର ଡିମାଣ୍ଡ ବି ଡବଲ୍ ବଢ଼ିଯାଉଛି, ମମି କିଛି ବନ ଘରେ ସ୍ନାକ୍ସ ଚଟପଟା ରେସିପି, ନହେଲେ ତ ଆମକୁ ପଇସା ଦିଅ, ଆମେ ଯାଇକି ଠେଲା ନାଁରେ ଖାଇବୁ। କିନ୍ତୁ ଏଇଠି ମୁଁ ଗୋଟେ ସଦସ୍ୟ ଦେଇ ପ୍ରତ୍ୟେକଟି ଗୃହିଣୀଙ୍କୁ ପିଲାମାନଙ୍କୁ ପଇସା ଦେଇକିରି ଅନୁମତି ଦେବା ଅପେକ୍ଷା ଘରେ ଯେତେ ପରିଶ୍ରମ ମେହନତ ହେଉନା କାହିଁକି, ଏଭଳି ବନାନ୍ତୁ, ଘରେ ଆପଣମାନେ ଏନ୍ଜୟ କରନ୍ତୁ ମନ ଭରିକିରି। କେମିତି କ'ଣ କରିଛି, ଚାଲନ୍ତୁ ଡିଟେଲ ରେସିପି ସେୟାର କରିଛି। ମୁଁ 2 ମିନିଟ୍ ଆଗରୁ ଚୁଡ଼ା ମୁଡ଼ିକି ନେଇକିରି ଭଲସେରେ 2-3 ଥର କରି ଧୋଇ ଦେଇଥିଲି। ତ ସାନ ବେସିନ୍ ଥିଲା, ତ ବଡ଼ ବେସିନ୍ରେ ରଖିନେଲି। ବଡ଼ ବେସିନ୍ ରଖି ସାରିଲା ପରେ ମୁଁ କାଟିକି ରଖିଥିବା ପତ୍ରକୋବି, ପିଆଜ, ମକା ମଞ୍ଜି ଯେହେତୁ ପକାଇ ନେଲି। ପକାଇ ସାରିକି ଘର ମସଲା ଗୁଣ୍ଡରେ ଚୁଟକି ଭରି ହଳଦୀ ଗୁଣ୍ଡ, ଚୁଟକି ଭରି ମରିଚ ଗୁଣ୍ଡ, ଚୁଟକି ଭରିକି ଗରମ ମସଲା ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଚୁଟକି ଭରିକିରି ଯେହେତୁ ବେସନ, ଚୁଟକି ଭରି ଚାଉଳ ଚୁନା, କାହିଁକିନା ଅଧିକ ବେସନ ଚାଉଳ ଚୁନା ନେବେ ନାହିଁ। ବେସନଟା ଏଥିପାଇଁ ନେବା, ଆଉ ସବୁତକୁ ବାନ୍ଧିକି ରଖିବ। ଚାଉଳ ଚୁନାଟା ଏଥିପାଇଁ ନେବା, ଯେହେତୁ କୁରୁକୁରାପଣ ଆସିବ। ତ ସବୁତକୁ ମିକ୍ସ କରିନେବେ। ମିକ୍ସ କରିଲାରୁ ଆପଣଙ୍କୁ ଯଦି ଶୁଖିଲାପଣ ଲାଗିବ, ତ ପାଣି ଅଳ୍ପ ଅଳ୍ପ ଛିଞ୍ଚିବେ। ଛିଞ୍ଚିକିରି ବାସ୍ ଯେତିକି ପାରିବେ ସେତିକି ପାଣି ଦେବେନି, ଅଳ୍ପ ଅଳ୍ପ ପାଣି କରି ଛିଞ୍ଚୁଥିବେ, ଗୁଳା କରୁଥିବେ। ଯେତେବେଳେ ଆପଣ ଜାଣିବେ ଗୁଳା ପରି ହେଇଯାଉଛି, ଭାଙ୍ଗୁନି, ସେତେବେଳେ ପାଣି ପକାଇବା ବନ୍ଦ କରିନେବେ। ଏଇଭଳି ଗୁଳା କରିକିରି ପକାଇବେ। ଏଭଳି ଯଦି କରେଇ ଆପଣଙ୍କ ପାଖେ ନାହିଁ, ତ ଟେନସନ୍ ନେବାର କିଛି ନାହିଁ। ଆପଣ ରସ କରେଇରେ ବି ବ୍ୟବହାର କରିପାରିବେ। ରସ କରେଇରେ ବ୍ୟବହାର କଲେ ଅଧିକ ତେଲ ଟିକେ ଖର୍ଚ୍ଚ ହେଉଛି, କାହିଁକିନା ତଳ ପଟେ ଯେହେତୁ ରସ କରେଇ ଲାଗିଯିବ। ଲୁହା କରେଇ ଯଦି ଥିବ, ତ ଆପଣମାନେ ବ୍ୟବହାର କରିପାରିବେ। ତ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖିଲେ ତ, ଆମର ରୋଷେଇ ଘରେ ହିଁ ସବୁ କିଛି ଥାଉ, ଏସବୁ କିଛି ତ ପ୍ରତ୍ୟେକଟି ଘରେ ଉପସ୍ଥିତ ଥାଏ। ତ ଆଉ ଡେରି ନକରି ତୁରନ୍ତ ବନାନ୍ତୁ। କେମିତି ଲାଗିଲା ନିହାତି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦ୍ୱିତୀୟ କଥା ରହିଲା, ଦେଖନ୍ତୁ ମକା ମଞ୍ଜି, ପତ୍ରକୋବି ଗୋଟେ ହାଉରେ ସିଝି ଯାଉଛି। ଆପଣଙ୍କୁ ଯେମିତି କହିଥିଲି, ଅନ୍ୟ ପନିପରିବା ନେଲେ କୋରିକି ଯେହେତୁ ନେଇଯିବେ। ଭିତର ଦେଖିଲେ ନା, ବାହାରି ପଟେ ଯେମିତି କ୍ରିସ୍ପି, ଭିତର ପଟେ ପୁରା ଦେଖନ୍ତୁ ତୁଳା ପରି ନରମ ବି ଦେଖାଯାଉଛି। ଖାଇ କରିକିରି ଯେତେବେଳେ ଖାଇବେ, ସେତେବେଳେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତୃତୀୟ କଥାଟି ରହିଲା, ଆପଣମାନେ ଏମିତି ଭାବରେ ଷ୍ଟୋରେଜ୍ କରି ଫ୍ରିଜରେ ରଖିଦେଇଥିବେ, ଯେତେବେଳେ ମନ ହେବ ସେତେବେଳେ ଖାଇପାରିବେ 2-3 ଦିନ ଧରିକିରି। ତ ଦେଖିଲେ ନା, ଗୋଟେ ସାଥିରେ ଦୁଇ ତିନିଟି କାମ ଆମର ହେଇଯାଉଛି ଆଜି ପାଇଁ।